ମୃତକଙ୍କ ପରିବାରକୁ ଭେଟିଲେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ଓ ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର। ପାଟକୁରା ତଳକୁସୁମାରେ କାଳବୈଶାଖୀରେ ବଜ୍ରପାତରେ ମୃତ୍ୟୁବରଣ କରିଥିବା ତିନି ପରିବାରଙ୍କୁ ଭେଟିଥିଲେ ଅରବିନ୍ଦ ଓ ଅଂଶୁମାନ। ଘଟିଥିବା ଦୁଃଖଦ ଘଟଣାର ସମୀକ୍ଷା କରିଥିଲେ ଓ ପରିବାରମାନଙ୍କୁ କିଭଳି ଭାବରେ ସରକାରୀ ସହାୟତା ରାଶି ମିଳିପାରିବ ସେ ବିଷୟରେ ଆଲୋଚନା କରିଥିଲେ।
ବିଧାୟକ ପ୍ରାର୍ଥୀ ହେଇଛନ୍ତି, ମୋ ସହିତ ଆଗରୁ ବି
ତତ୍ସଙ୍ଗେ ସଙ୍ଗେ ମୃତକ ପରିବାରଙ୍କୁ ଧୈର୍ଯ୍ୟ ଓ ସାହସ ଦେଇଥିଲେ। ତାଙ୍କ ସହିତ ଅନେକ ନେତୃବୃନ୍ଦ କର୍ମୀମାନେ ଉପସ୍ଥିତ ଥିଲେ।
ହଁ, ଠିକ ଅଛି, ଠିକ ଅଛି। ଆଉ ଟିକେ ଡାଉନ୍ ଦିଅ।
ଦେଖାନ।
ଚାଲ ଚାଲ, ଟିକେ ସାଇଡ୍ ଚାଲ। ଓକେ।
ଆଗକୁ ଚାଲ, ଆଗକୁ ଚାଲ।
ଦେଖନ୍ତୁ, ଏବେ ଯୋଉଠି ଆପଣ ଦେଖୁଛନ୍ତି, ଆମେ ପୁଣ୍ଡିଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଛାଟୋଇ, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଛାଟୋଇଙ୍କ ଘରେ ଆସି ପହଞ୍ଚୁ। ଏଠି ସମଗ୍ର ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗାଁ ନୁହେଁ, ସମଗ୍ର ପଞ୍ଚାୟତ, ତଳକୁସୁମା ପଞ୍ଚାୟତରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏହି ପଞ୍ଚାୟତରୁ ତିନି ତିନି ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତା ଭିତରୁ ଜଣେ ଛାତ୍ର ବି ଅଛନ୍ତି ଏବଂ ଏବେ ଯାହା ଘରୁ ଆମେ ବାହାରୁଛୁ, ସେ ଜଣେ ବୟସ୍କ ଲୋକ, ସିଏ ହଠାତ୍ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ଆମେ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛୁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁ ତିନିଟି ପରିବାର ବଜ୍ରଘାତରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ, ଏ ଏକ ଅସହ୍ୟ ଦୁର୍ଘଟଣାକୁ ସହିବା ପାଇଁ ଭଗବାନ ତାଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ।
18 ବର୍ଷୀୟ ଆଶୁତୋଷଙ୍କ ଘରକୁ ବି ଯାଇଥିଲେ ଆପଣମାନେ ମଧ୍ୟ, ଇମୋସନ ହେଲେ, କଣ କଣ ରହିଲା ସେ ସମୟରେ?
ଦେଖନ୍ତୁ, ଗୋଟେ ମା ଆଗରେ ତା ଛୁଆଟିର ଜୀବନ ଚାଲିଗଲେ ଆମେ ଯେତେ ଚାହିଁଲେ ବି, ଚେଷ୍ଟା କଲେ ବି ସେ ଶୂନ୍ୟସ୍ଥାନ ତ କେବେ ପୂରଣ ହେବ ନାହିଁ। କେବଳ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ଦେଖିବୁ ଯେ ସରକାରୀ ସୁବିଧା କେମିତି ସୁଚାରୁ ରୂପେ ଏଇ ତିନିଟି ପରିବାର ପାଖରେ ପହଞ୍ଚି ପାରିବ।
କଣ ତାଙ୍କୁ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେବାରେ କ'ଣ ଅଛି? ଏ ତ ସରକାରୀ ସୁବିଧା ନିଶ୍ଚିନ୍ତ ଭାବରେ ତାଙ୍କ ଘରେ ଯାଇକି ପହଞ୍ଚିବ। ଏଥିରେ କୌଣସି ଇଏ ନାହିଁ ଯେ ଆମର ଯୋଉ ଷ୍ଟେପ୍ ବାଇ ପ୍ରୋସିଜିଓର ରହିଛି, ଆଗ ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାରିବ, ଲିଗାଲ ହାୟାର ବାହାରିବ, ଏ ସବୁ ଜିନିଷ ସବମିଟ୍ କଲା ପରେ ସରକାରୀ ସ୍ତରରୁ ଇନକ୍ୱାରି ହେଇକି ନିଶ୍ଚିତ ଭାବରେ ତିନି ଜଣଙ୍କ ଘରେ ପଇସା ପହଞ୍ଚିବ।
ମୋ ନିଜ ପଞ୍ଚାୟତ ତଳକୁସୁମା ପଞ୍ଚାୟତରେ ଏମିତି ଅଘଟଣ ଘଟିଗଲା ଗତକାଲି। ତିନିଟା ପରିବାର ଏତେ ଦୁଃଖର ଅନ୍ଧାର ଭିତରେ ପଶିଗଲା। ଆମେ ତାଙ୍କୁ ଭେଟିଲୁ, ପରିବାରମାନଙ୍କୁ ଭେଟିଲୁ, ସାନ୍ତ୍ୱନା ଦେଲୁ। ଯାହା ସୁବିଧା ସହଯୋଗ ଆମ ତରଫରୁ ଯାହା ସମ୍ଭବ, ମୋ ତରଫରୁ ଯାହା ସମ୍ଭବ, ମୁଁ ସେଟା ଦେବି ତାଙ୍କୁ। ତାଙ୍କ ସହିତ ରହିବି ସବୁବେଳେ ପାଇଁ।